ଭାଗ 1, ଆବୁଧାବି। ପ୍ରସ୍ତାବନା। ଏହି ଭିଡିଓରେ ଆମେ ଜାଣିବା ଆବୁଧାବି ସହର ଓ ସେଠାକାର ପରିବେଶ ବିଷୟରେ। ଜିଆର ବାପା କମ୍ପାନୀ କାମରେ କିଛିଦିନ ଆବୁଧାବି ସହରରେ ରହି ଘରକୁ ଫେରିଛନ୍ତି। ତାଙ୍କୁ ଘରେ ଦେଖି ଜିଆ ଆଉ ବୋବୋ ଭାରି ଖୁସି ଅଛନ୍ତି। ଜିଆ କେବେ ବି ନିଜ ଦେଶ ବାହାରକୁ ଯାଇନାହାନ୍ତି, ତେଣୁ ବାପାଙ୍କଠାରୁ ସେ ଆବୁଧାବି ବିଷୟରେ ଜାଣିବା ପାଇଁ ବେଶ ଆଗ୍ରହୀ। ତୁମେ କେବେ କ'ଣ କୌଣସି ଦୂର ଦେଶକୁ ଯାଇଛ କି? କେଉଁ ଦେଶକୁ? ଯଦି ତୁମର କୌଣସି ସାଙ୍ଗ ଦୂର ଦେଶ ବୁଲି ଆସିଛନ୍ତି, ତେବେ ତୁମେ ତାଙ୍କୁ କ'ଣ ପ୍ରଶ୍ନ ପଚାରିବ? ଜିଆ ମନେ ମନେ ଭାବୁଥିଲା ବାପାଙ୍କୁ ଆବୁଧାବି ବିଷୟରେ କ'ଣ କ'ଣ ପ୍ରଶ୍ନ ପଚାରିବ। ଏତିକି ବେଳେ ତା ବାପା ମୁହଁ ହାତ ଧୋଇ ଆସିଲେ। ବାପା, ତୁମେ ଆବୁଧାବି ବିଷୟରେ ମୋତେ କିଛି କହିଲନି ଯେ?
ଆଚ୍ଛା କହିଲ, କ'ଣ ଜାଣିବାକୁ ଚାହୁଁଛ?
ବାପା, ଆବୁଧାବି କେଉଁଠାରେ ରହିଛି?
ଆବୁଧାବି UAE ଅର୍ଥାତ୍ ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହିଛି ଜିଆ।
ତୁମେ କ'ଣ ଜାଣିଛ କି UAE କେଉଁଠାରେ ଅବସ୍ଥିତ? ପୃଥିବୀର ଏହି ମାନଚିତ୍ର ଦେଖି କୁହ। ମୁଁ ତ ଏହି ନାମ ଆଗରୁ କେବେ ବି ଶୁଣିନାହିଁ। ମନେ ହେଉଛି ଏହା ଭାରତଠାରୁ ବହୁତ ଦୂର। ସେଠାକୁ ଯିବା ପାଇଁ କେତେ ସମୟ ଲାଗେ ବାପା?
ହଁ, ବହୁତ ଦୂର ତ ନିଶ୍ଚୟ, କିନ୍ତୁ ମୁମ୍ବାଇରୁ ଉଡ଼ାଜାହାଜରେ ମାତ୍ର 2 ଘଣ୍ଟା ଲାଗେ ଜିଆ।
ଏ କଥା ଶୁଣି ଜିଆ ଜେଜେଙ୍କ ଘର ପର୍ଯ୍ୟନ୍ତ ନିଜ ଟ୍ରେନ୍ ଯାତ୍ରା ବିଷୟରେ ମନେ ମନେ ଚିନ୍ତା କଲା। ଆରେ ବା, ଏତେ ଶୀଘ୍ର! ଟ୍ରେନରେ ଜେଜେଙ୍କ ଘରକୁ ଯିବା ପାଇଁ ଆମକୁ 2 ଦିନ ଲାଗିଥିଲା, ଯେତେବେଳେ କି ଘର ଏତେ ବେଶୀ ଦୂର ନୁହଁ। ତେବେ ତ ବାପା, ଉଡ଼ାଜାହାଜ ବହୁତ ଜୋରରେ ଉଡ଼ୁଥିବ। କ'ଣ ତୁମେ କେବେ ବିମାନରେ ବସିଛ କି? କ'ଣ ବିମାନ ବହୁତ ଜୋରରେ ଉଡ଼େ କି?
ଏକଦମ ଠିକ କହିଛ ଜିଆ।
ଆଚ୍ଛା ବାପା, ଉଡ଼ୁଥିବା ବିମାନରୁ ଆବୁଧାବି କିପରି ଦିଶୁଥିଲା?
ବିମାନରୁ ତ କେବଳ ଖାଲି ବାଲି ଦିଶୁଥିଲା। ଭିନ୍ନ ଭିନ୍ନ ରଙ୍ଗର ବାଲି ଦିଶେ, ଆଉ ବାଲିର ପାହାଡ଼ ମଧ୍ୟ ଦେଖାଯାଏ ଜିଆ।
ଆଚ୍ଛା, ଏମିତି କଥା। ତେବେ ଆବୁଧାବି ସହରରେ ମଧ୍ୟ କ'ଣ ବହୁତ ବାଲି ଅଛି?
ହଁ ଜିଆ, ଆବୁଧାବି ଏବଂ ତାହାର ଆଖପାଖର ଦେଶଗୁଡ଼ିକରେ ମରୁଭୂମି ଅଞ୍ଚଳ ପଡ଼େ। ତେଣୁ ସହର ବାହାରକୁ ଯିବା ମାତ୍ରେ ବହୁତ ଦୂର ପର୍ଯ୍ୟନ୍ତ ସବୁଜିମାର ଚିହ୍ନବର୍ଣ୍ଣ ନଥାଏ, ଗଛପତ୍ର ବି ନଥାଏ, ଚାରିଆଡ଼େ କେବଳ ବାଲି ହିଁ ବାଲି ଦେଖାଯାଏ।
ଆରେ ବାପରେ! ତେବେ ସେଠି କ'ଣ କୌଣସି ଗଛ ବଢ଼େ ନାହିଁ?
ସେଠାରେ ଅଧିକାଂଶ ଖଜୁରୀ ଗଛ ଦେଖାଯାଏ ଜିଆ, କାରଣ ମରୁଭୂମିରେ କେବଳ ସେଇ ଗଛ ବଞ୍ଚିଥାଏ।
କ'ଣ ତୁମେ କେବେ ଖଜୁରୀ ଗଛ ଦେଖିଛ? ଖଜୁରୀ ଗଛ କିପରି ଦିଶେ? ବଢ଼ିଆ। ମରୁଭୂମିରେ ତ ବହୁତ ଗରମ ହଉଥିବ ବାପା।
ହଁ ଜିଆ, ସେଠାରେ ବହୁତ ଗରମ ହୁଏ, ଆଉ ଏଥିପାଇଁ ସେଠାରେ ଲୋକେ ଢିଲା ସୂତା ପୋଷାକ ପିନ୍ଧନ୍ତି, ଆଉ ସାରା ଶରୀର ଏପରିକି ମୁଣ୍ଡ ବି ଢାଙ୍କି ରଖନ୍ତି।
ଆଚ୍ଛା, ଏତେ ଗରମ?
ହୁଁ, ଆରେ ହଁ ଜିଆ, ସେଠାରେ ପାଣିର ମଧ୍ୟ ଘୋର ଅଭାବ ରହିଛି।
ପାଣିର ଅଭାବ କାହିଁକି?
ଏଥିପାଇଁ ଯେ କାରଣ ସେଠାରେ କୌଣସି ନଦୀ ନାହିଁ କି ପୁଷ୍କରିଣୀ ନାହିଁ, ଆଉ ଅଧିକ ବର୍ଷା ମଧ୍ୟ ହୁଏ ନାହିଁ। ଜାଣିଛ ଜିଆ, ଏଠାରେ ଜମି ତଳେ ପାଣି ବି ନଥାଏ, ଖାଲି ପେଟ୍ରୋଲ। ତେଣୁ ସେଠାରେ ପେଟ୍ରୋଲ ଠାରୁ ପାଣି ଅଧିକ ଦାମିକା ହେଇଥାଏ।
କ'ଣ? ସେଠାରେ ଲୋକ କ'ଣ କମ୍ ପାଣି ପିଅନ୍ତି ଆଉ ଗାଡ଼ି ଅଧିକ ପେଟ୍ରୋଲ ପିଇଥାଏ?
ଏ ତ ବହୁତ ମଜାଦାର କଥା କହିଲ ଜିଆ। କିନ୍ତୁ ଜିଆ, ଏହି କାରଣରୁ ମୁଁ ପାଣିର ମହତ୍ତ୍ୱ ବହୁତ ଭଲ ଭାବରେ ବୁଝିପାରିଲି।
ହଁ, ପାଣି ତ ବହୁତ ଜରୁରୀ, ପେଟ୍ରୋଲ ଠାରୁ ବି ଅଧିକ।
କ'ଣ ତୁମେ ଜିଆ କଥାରେ ଏକମତ କି? କ'ଣ ପାଣି ପେଟ୍ରୋଲ ଠାରୁ ଅଧିକ ଜରୁରୀ ହୋଇଥାଏ କି?
ଆରେ ଜିଆ, ତୁମେ ତ ଭାରି ବୁଦ୍ଧିମାନ ହେଇଗଲଣି।
ବାପା, ଏକଥା କହିଲ, ଏଠାରେ ରହିବା ଓ ଅନ୍ୟାନ୍ୟ ଶୈଳୀ ଯଥେଷ୍ଟ ଭିନ୍ନ ହେଇଥିବ।
ହଁ ଜିଆ, ପ୍ରତି ଦେଶର ସଂସ୍କୃତି ଓ ଚଳଣି ଭିନ୍ନ ହୋଇଥାଏ। ଆମକୁ କେବଳ ସେମାନଙ୍କର ଚଳଣି ସ୍ୱୀକାର କରିବା ସହିତ ତାହାକୁ ସମ୍ମାନ ଦେବା ଆବଶ୍ୟକ।
କ'ଣ ତୁମେ କୌଣସି ଦେଶର ଚଳଣି ଏବଂ ସଂସ୍କୃତି ବିଷୟରେ ଜାଣିଛ କି? ତାହା ଆମ ଦେଶର ଚଳଣିଠାରୁ କିପରି ଭିନ୍ନ ଅଟେ?
ଆଚ୍ଛା ବାପା, ଆବୁଧାବିର ଚଳଣି ଆପଣଙ୍କୁ କିପରି ଲାଗିଲା?
ଭଲ ଥିଲା ଜିଆ।
ଖାଲି ଭଲ?
ହଁ ଜିଆ, ସେଠାରେ ପ୍ରଶ୍ନ ପଚାରିବା ପାଇଁ ତୁମେ ନଥିଲ ନା।
ଏ କଥା ଶୁଣି ଜିଆ ମୁରୁକି ହସିଲା।
ଆରେ ଜିଆ, ତମେ ଆବୁଧାବିର ଖଜୁରୀ ଚାଖିଲ କି ନାହିଁ?
ମତେ ତ କେହି ଖଜୁରୀ ବିଷୟରେ କହିନାହାନ୍ତି।
ଆରେ, ମୁଁ ସେଠାରୁ ବହୁତ ଖଜୁରୀ ଆଣିଛି, ରୋଷେଇ ଘରେ ଥୁଆ ହେଇଥିବ।
ଓ ଆଚ୍ଛା, ଚାଲ ବେବୋ, ଆମେ ଯାଇ ଆବୁଧାବିର ଖଜୁରୀ ଖାଇବା।
ଜିଆ ଆଉ ବୋବୋ ଖଜୁରୀ ଖାଇବା ପାଇଁ ରୋଷେଇ ଘରକୁ ଯାଆନ୍ତି। ସାରାଂଶ: ଏହି ଭିଡିଓରେ ଆମେ ଆବୁଧାବି ସହରର ଜୀବନଶୈଳୀ ଏବଂ ସେଠାକାର ପରିବେଶ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ଅଲଗା ଅଲଗା ଦେଶର ବ୍ୟବହାର କରାଯାଉଥିବା ମୁଦ୍ରା ବିଷୟରେ ଜାଣିବା।